ଇଏ ଠାକୁର ହେଲେ ଆକ୍ଚୁଆଲି ଭକ୍ତବତ୍ସଳ ଏବଂ ଆକ୍ଚୁଆଲି ସେବକଙ୍କ ଭିତରେ ରହି ସଦାବେଳେ କାର୍ଯ୍ୟ କରି ଆସନ୍ତି। ଇଏ ଯେଉଁ ଘଣ୍ଟ ସେବା ଠାକୁର ଆମକୁ ଦେଇଛନ୍ତି ଆମ ବଂଶକୁ, ଆକୁ ଆମେ ଆକ୍ଚୁଆଲି ନିଷ୍ଠାର ସହ ଠାକୁରଙ୍କ ପାଖରେ ଏଇ ଘଣ୍ଟ ସେବା କରୁ। ଆପଣମାନେ ଜାଣନ୍ତି, ଯେତେବେଳେ ଠାକୁର ରତ୍ନ ସିଂହାସନରୁ ମାନେ ଆକ୍ଚୁଆଲି ବାହାରି ସ୍ନାନ ମଣ୍ଡପକୁ ଆସିବେ, ଘଣ୍ଟ ନ ବାଜିଲେ ଠାକୁର ଆଜ୍ଞା ଏଇ ଘଣ୍ଟ ତାଳେ ତାଳେ ମାନେ ଆକ୍ଚୁଆଲି ଆମର ଦଇତାପତି ସେବକମାନେ ଠାକୁରଙ୍କୁ ଆଜ୍ଞା ହେଉଛି ପହଣ୍ଡି କରି ଏଇ ରତ୍ନ ସିଂହାସନରେ ବିଜେ କରନ୍ତି। ଆମର ଏଇ ଚତୁର୍ଦ୍ଧା ମୂର୍ତ୍ତି ସିଏ ଆଜ୍ଞା ହେଉଛି ଭକ୍ତର ଠାକୁର। କାହା ପାଇଁ କେତେବେଳେ କି ରୂପରେ ଆକ୍ଚୁଆଲି ସିଏ ଅପେକ୍ଷା କରିବେ, ତା ପାଇଁ ଆକ୍ଚୁଆଲି ଆମେ ଏଇ ଛୋଟ ମଣିଷ, ଆମର ମାନେ ମସ୍ତିଷ୍କରେ ସେଇ ବୁଦ୍ଧି ନାହିଁ ତାକୁ ଆକଳନ କରିବା। କିନ୍ତୁ
ଆମର ସ୍ନାନ ମଣ୍ଡପରେ?
ଆଜ୍ଞା, ଆମେ 150 ଘଣ୍ଟ, 150 ଘଣ୍ଟୁଆ ଆମେ ଘଣ୍ଟ ବାଦନ କରୁଥିଲୁ। ହେଲା ଧାଡ଼ି ପହଣ୍ଡି, ମାନେ ଆପଣ ଜାଣିଥିବେ ସୁଦର୍ଶନ ବାହାରୁ ବାହାରୁ ସାଙ୍ଗେ ସାଙ୍ଗେ ବଳଭଦ୍ର ହେଉଛି ବାହାରିବେ, ତାପରେ ସୁଭଦ୍ରା ବାହାରିବେ, ତାପରେ ଜଗନ୍ନାଥ ବାହାରିବେ। ଜଗନ୍ନାଥଙ୍କର ଆକ୍ଚୁଆଲି ଯେତେବେଳେ ରୁନ୍ଧା ହେଇଯିବ, ତାପରେ ଆକ୍ଚୁଆଲି ମାନେ ମଦନମୋହନ ସାଙ୍ଗରେ ଆସିକି ଆକ୍ଚୁଆଲି ସ୍ନାନ ମଣ୍ଡପରେ ବିଜୟ ହେବେ।